ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବଙ୍କ ଜାଗା ନେବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଗଲା ପରେ ପରେ ଅନେକ ଯାତନା ପାଇଛନ୍ତି ଅନୁଭବ। କୁହାଯାଏ, ପ୍ରତିଟି ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କ ହାତ ଥାଏ, ଆଉ ବିଫଳତା ପଛରେ ବି ଜଣେ ମହିଳା ଥାଏ। ଏଇ ଦେଖୁନାହାନ୍ତି, ଆଲବମରେ ନାଚୁଥିବା ଅନୁଭବ ପରେ ସିନେମାରେ ଆସିଥିଲେ ଆଉ ବର୍ଷାଙ୍କ ସହିତ ଯୋଡ଼ିକୁ ଦର୍ଶକ ସମର୍ଥନ ଦେଇଥିଲେ। ପରେ ଏହି ଯୋଡ଼ି ସଫଳ ଯୋଡ଼ି ହୋଇଥିଲେ ଏବଂ ସବୁ ଫିଲ୍ମ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ରିଲ୍ ଯୋଡ଼ିରୁ ରିଅଲ୍ ଯୋଡ଼ି ହୋଇଥିଲେ। ରାଜନୀତିରେ ବି ଏଣ୍ଟ୍ରି କରିଲେ। କେନ୍ଦ୍ରାପଡ଼ା ଭଳି ଆସନରୁ ବୈଜୟନ୍ତଙ୍କ ସହିତ ଟକ୍କର ଦେଇ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇଥିଲେ। ଏହିସବୁ ଭିତରେ ଯେ ପତ୍ନୀ ବର୍ଷାଙ୍କ ହାତ ଅଛି, ତାହା କେହି ବି ଅସ୍ୱୀକାର କରିବେ ନାହିଁ। ତେବେ ଅନୁଭବ ବର୍ଷାଙ୍କ ବିବାଦ ପରେ, ପତ୍ନୀ ବର୍ଷା ଅଲଗା ହୋଇଯିବା ପରେ ଏବେ ଅନୁଭବଙ୍କ ଯାତନା ବଢ଼ିବାରେ ଲାଗିଛି। ଏପଟେ କିନ୍ତୁ ବର୍ଷା ଭାରି ଖୁସି ଅଛନ୍ତି। ଅନୁଭବଙ୍କ ଠାରୁ ଦୂରେଇ ଗଲା ପରେ ଏବେ ସୋସିଆଲ କାମରେ ନିଜକୁ ସମର୍ପଣ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଯାଏଁ ଏବେ ବର୍ଷାଙ୍କ ପ୍ରଶଂସା ବଢ଼ିବାରେ ଲାଗିଛି। ଏବେ ଚର୍ଚ୍ଚା ହେଉଛି ଯେ ବର୍ଷା କୁଆଡ଼େ ଅନୁଭବଙ୍କ ସ୍ଥାନ ନେଇପାରନ୍ତି। ଅବଶ୍ୟ ପୂର୍ବରୁ ମଧ୍ୟ ବର୍ଷା କହିସାରିଛନ୍ତି, ସୁଯୋଗ ମିଳିଲେ ରାଜନୀତିକୁ ଆସିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅନୁଭବଙ୍କୁ ଟକ୍କର ଦେବା ପାଇଁ ବର୍ଷା ରାଜନୀତିକୁ ଆସିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼ର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।